अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର। ବାह, ତମେ ପୁରା ଚମକୁଛ, ମୋ ଆଖି ଝଲସିଗଲା।
Thank you ଦିଦି।
କି ହସ ମାଲୋ, ଏଠୁ ଗୋଟେ ଦାନ୍ତଟେ ବାହାରିଛି, ବାହାଡ଼ା ଦାନ୍ତ ବଢିଆ ଲାଗେ। ଜାଣିଛ ନା, ମତେ ଭାରି ପସନ୍ଦ ଯୋଉମାନଙ୍କର ବାହାଡ଼ା ଦାନ୍ତ ଥାଏ। ହଁ, ତମ ମାନୁଛି ବି ତମ ମୁହଁକୁ। ଆଉ ସେଠି ହସିଦେଲ ମାଲୋ। ବାह, ବଢିଆ ଲାଗୁଛି ଡ୍ରେସଟା ତମର।
Thank you ଦିଦି।
ଆଚ୍ଛା, ଦଶହରା ପାଇଁ ହେଇଛି ବୋଧେ? ହଁ।
ହଁ।
ଆଜି ପିନ୍ଧିକି ପଳେଇ ଆସିଛ?
ହଁ।
ଓ।
ମାଙ୍କ ଅପେକ୍ଷାରେ ମୁଁ ସେବେଠୁ ଥିଲି ନା, ମା ଆସିବେ ତ ସେ ଖୁସିଟା ଆଉ ମାନେ ମୁଁ ରଖିପାରୁନି।
ଜଗତସିଂହପୁରରେ ଦଶହରା କେମିତି ପାଳନ ହୁଏ କହିଲ ଟିକେ?
ଜଗତସିଂହପୁରରେ ବହୁତ ଧୁମଧାମରେ ପାଳନ ହୁଏ। ପ୍ରଥମ କଥା ହେଉଛି ଦିଦି, ଆମ ଘର ପାଖରେ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ। ତ ମାଙ୍କର ଛଣବନ୍ଧାଠୁ ଆରମ୍ଭ କରି ମାନେ ଦଶହରା ପର୍ଯ୍ୟନ୍ତ ମୁଁ ସେଠି ସବୁବେଳେ ଯାଇକି ଦେଖେ ମାଙ୍କୁ, ଆଉ ସେଥିରୁ ମୋତେ ଯେଉଁ ଆନନ୍ଦ ମିଳେ ମୁଁ ସେଟା କାହାକୁ ବି କହିପାରିବିନି। ଏତେ ଖୁସି ଲାଗେ ମୋତେ ଦେଖିକି। ତ ଯାହା ହଉ ମାଙ୍କୁ ଦର୍ଶନ କରିବାରେ ମୋତେ ସବୁଦିନ ସୁଯୋଗ ମିଳେ, ତ ସେଇଟାକୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରେ।
ସ୍ୱାଗତିକାଙ୍କର ଏବେ ପାଠ ପଢାପଢି କେମିତି ଚାଲିଛି?
ଏବେ ଗ୍ରାଜୁଏସନ୍ ଚାଲିଛି, +3 ଲାଷ୍ଟ ଇୟର। ତ ତାପରେ ମୁଁ ଭାବିଛି ସିଙ୍ଗିଂଟା କ'ଣ ହେଲା ମ୍ୟାମ୍ କି ମୋର ଅଧାରୁ ବନ୍ଦ କରିଦେଲି ପାଠ ପଢ଼ା ପାଇଁ। ତ ଯେହେତୁ ସେଟା ବନ୍ଦ ଅଛି, ପାଠପଢ଼ା ସରିଲେ ତାକୁ ମୋର ଚାଲୁ କରିବାର ଅଛି। ପରିସ୍ଥିତି ସେମିତି କିଛି ଆସିଲା ଯାହାଫଳରେ ମୁଁ ଦିଟାକୁ ମୋ ପାଖରେ ରଖିପାରିଲିନି। କିଛି ସମୟ ପାଇଁ ମୁଁ ଏବେ ସିଙ୍ଗିଂକୁ ବ୍ରେକ୍ ଦେଇଛି।
ଆଚ୍ଛା, ପରିସ୍ଥିତି କ'ଣ ଆସିଲା?
ଆମେ ହେଉଛୁ ଆମ ବାପାଙ୍କର ତିନିଟା ଝିଅ, ପୁଅ ନାହିଁ। ତ କୋଭିଡ ଟାଇମ୍ରେ କ'ଣ ହେଲା ନା, ଯେତେବେଳେ ବାପାଙ୍କର ପ୍ରାଇଭେଟ୍ ଜବ୍, ତ କୋଭିଡ ଟାଇମ୍ରେ ବାପା ଆସି ଘରେ ବସିଲେ। ତ ବାପା ହିଁ ହେଉଛନ୍ତି ଏକମାତ୍ର ସାହାରା ଆମ ଘରେ, ଯିଏ ଆମ ଘରକୁ ଚଳାନ୍ତି। ତ ଯେତେବେଳେ ବାପା ଆସି ଘରେ ବସିଲେ, ଘରେ ଚଳିବ କେମିତି? ସବୁଥିରେ ପଇସା ଦରକାର। ଯେମିତି ଆମର ପାଠପଢ଼ା ବି ମୋର ଚାଲିଛି, ତ ସେଥିରେ ବି ପଇସା ଦରକାର। ତ ସେତେବେଳେ ମୁଁ ବାପାଙ୍କୁ ଭାଙ୍ଗି ପଡ଼ିବାର ଦେଖିଲି। ତ ମୁଁ ଚାହୁଁଛି ମୋ ଡ୍ରିମ୍କୁ ପୁରା କରିବି ଆଉ ତା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ ଷ୍ଟ୍ରେନ୍ଥ ହେଇପାରିବି।
ବାପା ମା ଶୁଣିକି କ'ଣ କୁହନ୍ତି?
ବାପା ମା, ପ୍ରଥମ କଥା ତ ହେଉଛି ଦିଦି, ଯେତେବେଳେ ଆମେ ଜନ୍ମ ହେଲୁ, ଆମେ 2 ଜଣ ଟ୍ୱିନ୍ସ, ଆମ ଉପରେ ଗୋଟେ ଭଉଣୀ ଥିଲେ। ତ ଯେତେବେଳେ ଆମେ ଜନ୍ମ ହେଲୁ, କେହି ସେଇଟା ଏକ୍ସପେକ୍ଟ କରିନଥିଲେ କି ଆମେ ଝିଅ ଦିଟା ହବୁ। ତ ଯେତେବେଳେ ଆମେ ଝିଅ ଦିଟା ଜନ୍ମ ହେଲୁ, ତ ସମସ୍ତଙ୍କ ମନ ଖରାପ ହେଇଗଲା। ତ ଯେତେବେଳେ ସେଇ ଜିନିଷଟା ମୁଁ ବଡ଼ ହେଲା ପରେ ଜାଣିଲି, ତ ସେଇ ଜିନିଷଟା ମୋତେ ବହୁତ କଷ୍ଟ ଦେଲା। ତ ସେଇ ଚିନ୍ତାଧାରାଟା ମୋତେ ଏମାନଙ୍କର ବଦଳେଇବାର ଅଛି।
ବଢ଼ିଆ, ବହୁତ କିଛି କଥା ଆଜି ହେଲେ ସ୍ୱାଗତିକା ସହିତ, ବହୁତ କିଛି କଥା ଜାଣିଲେ ମଧ୍ୟ। ହଁ, ବେଶୀ ଭଲ ଲାଗିଲା କ'ଣ ଜାଣିଛ? ତମ ଭିତରେ ଥିବା କନଫିଡେନ୍ସ।
Thank you ଦିଦି।
ସେଟାକୁ ସେମିତି ରଖିଥିବ।
ନିଶ୍ଚୟ।
ଆଉ ମୋର ବିଶ୍ୱାସ, ତମର ସେଇ କନଫିଡେନ୍ସ ହିଁ ତମକୁ ବିଜୟୀ କରିବ ଦିନେ ନା ଦିନେ। ମା ଦୁର୍ଗାଙ୍କ ଆଶୀର୍ବାଦ ତମ ଉପରେ ନିଶ୍ଚୟ ଅଛି, ରହିବ ମଧ୍ୟ। ଆଗକୁ ବଢି ଚାଲ, ବିଶ୍ୱାସର ସହିତ ଆଗକୁ ବଢ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କର।
ନିଶ୍ଚୟ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।